ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ଆଜ୍ଞା ହେଉଛି ତାହେଲେ କେଉଁ ଡେଟ୍? ଆଜି ହେଉଛି 13th of April ଆଜ୍ଞା। ଆପଣଙ୍କର କିଛି ମନ ଅଛି କି ଯେ 13 ତାରିଖ ଏପ୍ରିଲ ଦିନ କ'ଣ ଆସିବାର ଥିଲା? ମୁଁ ଭାବୁଛି କିଛି ଜଣ ଗେସ୍ କରିସାରିଥିବେ ଆମର ଏଇ ଷ୍ଟକ୍ର ନାଁଟା ଦେଖିକି ଆଜ୍ଞା। ହଁ ଆଜ୍ଞା, ଆଜି ଆମର ଆସିବାର ଥିଲା ମୋ ବୁଢ଼ାପାର ସାଥୀ, ମାର୍କେଟର ଦମଦାର ଫେଭରେଟ୍ ସେୟାର ଆମର ଇନଫୋସିସ୍ର ରେଜଲ୍ଟ ଆଜ୍ଞା। ତ କେମିତି କ'ଣ ତାହେଲେ ରେଜଲ୍ଟ ଆସିଛି, କ'ଣ କେମିତି ଆସିଛି, ଆମେ ତାକୁ ଲଙ୍ଗ୍ ଟର୍ମ ପାଇଁ କଣ୍ଟିନ୍ୟୁ କରିବା କି କ'ଣ କରିବା, ସବୁକିଛି ଆଜି ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା ଆଜ୍ଞା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏତିକି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ଯଦି ଆପଣଙ୍କୁ ଏଇସବୁ ଭିଡ଼ିଓ ଗୁଡ଼ା ବହୁତ ଇନଫର୍ମେଟିଭ୍ ଲାଗୁଛି ତ ବିଲକୁଲ ବି ଭୁଲିବେନି କ'ଣ କରିବା ପାଇଁ, ମୋ ଭିଡ଼ିଓଟି ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ବି ସେୟାର କରିବା ପାଇଁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ତାହେଲେ ଆଜିକାର ଆମର ଏଇ ଭିଡ଼ିଓ, ଯେଉଁଟାକି ହେଉଛି ଇନଫୋସିସ୍ର ରେଜଲ୍ଟ ଉପରେ ଆଜ୍ଞା। ତ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଇନଫୋସିସ୍ର ରେଜଲ୍ଟ ଦେଖେଇବି ଆଜ୍ଞା, ନୋ ଡାଉଟ୍, ଆମେ କ୍ଲିୟରଲି ଏକ୍ସପ୍ଲେନେସନ୍ କରିବା, ସବୁକିଛି କରିବା, ବଟ୍ ରେଜଲ୍ଟ ଆପଣ ପାଇବେ କେଉଁଠୁ, କେଉଁଠୁ କେମିତି ପାଇବେ, କ'ଣ ପାଇବେ, କେଉଁ ୱାଇଜ୍ ଆପଣ ପଢ଼ିବେ, ତ ତା ଉପରେ ମୁଁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ ସାରିଛି। କେଉଁଥିରେ ବନେଇଥିଲି? ମୁଁ ଆପଣଙ୍କୁ TCSର ରେଜଲ୍ଟକୁ ଆନାଲିସିସ୍ କରିଥିଲି ଆଜ୍ଞା। ତ ସେଇ ଭିଡ଼ିଓରେ ଆପଣଙ୍କୁ ମିଳିଯିବ ଯେ କେଉଁ ୱେବସାଇଟ୍ରୁ ଆପଣମାନେ ରେଜଲ୍ଟଟାକୁ ଆଣିବେ, କେମିତି କ'ଣ ଦେଖିବେ। ତ ସେଇଠୁ ଆପଣଙ୍କୁ ଡିଟେଲ୍ ମାନେ ଡେଟାଟା ମିଳିଯିବ, ଯେ ଆପଣ ନିଜେ ବି ଆନାଲିସିସ୍ କରିପାରିବେ। କାରଣ ଗୋଟେ ରେଜଲ୍ଟଟାକୁ ପଢ଼ିବା ପାଇଁ ଆପଣଙ୍କୁ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼େ, ଯେଉଁଟାକି ମେ ବି ମୋ ପାଖରେ ନାହିଁ, ଆମ ଦୁଇ ଜଣଙ୍କ ପାଖରେ ଅଛି ଗୋଟେ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଏକ୍ସପ୍ଲେନେସନ୍ ଦେବା ପାଇଁ ଆଜ୍ଞା। ତ ସେଥିପାଇଁ ମୁଁ ସର୍ଟ ଫର୍ମରେ ଆପଣଙ୍କୁ ବୁଝେଇ ଦେଇଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜିକା ତାହେଲେ ଇନଫୋସିସ୍ର ଆମର ସେୟାର ପ୍ରାଇସ୍ଟା ଆପଣଙ୍କୁ ଦେଖିବାକୁ ମିଳୁଛି 1751ର ତାର ସେୟାର ପ୍ରାଇସ୍ଟା ଅଛି ଆଜ୍ଞା। ମୁଁ ଯେମିତି ଆପଣଙ୍କୁ କୁହେ ଯେ ଯେଉଁ ଦିନ କମ୍ପାନୀର ଗୋଟେ ରେଜଲ୍ଟ ଆସେ ସେଇଦିନ କ'ଣ ହୁଏ, କମ୍ପାନୀଟା କମ୍ପ୍ଲିଟଲି ଆପଣ କହିପାରିବେ ଗୋଟେ ରେଞ୍ଜ ବାଉଣ୍ଡ ଭିତରେ ପଡ଼ିକି ରୁହେ। ଆପଣ ଦେଖିପାରୁଥିବେ ଆଜି ଇନଫୋସିସ୍ ସେଇଠି ଆପଣ ଦେଖିପାରୁଥିବେ ଗୋଟେ କମ୍ପ୍ଲିଟଲି ରେଞ୍ଜ ବାଉଣ୍ଡ ଭିତରେ ପଡ଼ିକି ଥିଲା। କ'ଣ ପାଇଁ? କାହିଁକିନା କନଫ୍ଲିକ୍ଟ ଥିଲା। ମାନେ ଆପଣମାନଙ୍କୁ ମାନେ ମାର୍କେଟକୁ ଏଇସବୁ କନଫ୍ଲିକ୍ଟ, ଏଇସବୁ ମାନେ ଝିଞ୍ଝଟ ବିଲକୁଲ ପସନ୍ଦ ନୁହଁ। ଇଦର ୟେସ୍ ନହେଲେ ନୋ, ଏଇ ଦୁଇଟା ଜିନିଷ ହେଇଯାଉ। ଯଦି ରେଜଲ୍ଟ ଖରାପ ଆସିଛି ତାହେଲେ ନୋ, ମାର୍କେଟ ତାକୁ ପନିଶ କଲା, ଭଲ ଆସିଛି ଚାଲିଲା। ଯଦି ଆସିନି ରେଜଲ୍ଟ ତା ମାନେ ମାର୍କେଟ ତାକୁ ପୁରା କମ୍ପ୍ଲିଟଲି ସାଇଡ଼୍ ୱାଇଜ୍ରେ ଛାଡ଼ିଦେବ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ। ତ ଏବେ ତାହେଲେ କଥା ହେଲା ରେଜଲ୍ଟଟା କେମିତି କ'ଣ ଆସିଛି, କ'ଣ ଆସିଛି, ଆମେ କ'ଣ କରିବା। ରେଜଲ୍ଟଟା ପଢ଼ିବା ପୂର୍ବରୁ ଆପଣଙ୍କୁ ଏବେ ବି ମୁଁ କହିଦେଉଛି ଆଜ୍ଞା, ଏଇ ଇନଫୋସିସ୍ ଯଦି ଥରେ ବି ଯଦି ରେଜଲ୍ଟ ତାର ବ୍ୟାଡ୍ ଆସିଲା, ମାନେ ଖରାପ ଆସିଲା, କିଛି ଚିନ୍ତା କରନ୍ତୁନି ଆଜ୍ଞା, ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବେ। ମୁଁ ଏବେ ବି ଆପଣଙ୍କୁ ଡିସକ୍ଲେମର, ମାନେ ବଡ଼ ବଡ଼ ଡିସକ୍ଲେମର ସହିତ ଏବେ ବି ଆପଣଙ୍କୁ କହିଦେଉଛି ଆଜ୍ଞା। ମୋତେ ହେଲା ବହୁତ ଜଣ କ୍ୱେଶ୍ଚନ୍ ପଚାରିପାରିବେ ଯେ କ'ଣ ପାଇଁ ତାହେଲେ ଏଇ ଏକ୍ସେପସନ୍ ଆମ ଇନଫୋସିସ୍ ପାଇଁ, କାହିଁକି ନା ଏଇ ଇନଫୋସିସ୍କୁ କାହିଁକି ଆପଣଙ୍କୁ କହୁଛି ନାହିଁ, ଇନଫୋସିସ୍ ନାହିଁ, TCS ବୋଲି ନାହିଁ, ସବୁକିଛି କମ୍ପାନୀ ଆପଣଙ୍କୁ କହୁଛି, ଭଲ ଭଲ company, fundamental blue chip company। କାରଣ ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା କେତେ କ୍ରାଇସିସ୍, ମାନେ ସବୁଠୁ ବଡ଼ .com bubble ଆଜ୍ଞା। ଆପଣ ଦେଖିପାରୁଥିବେ ଏଇଠି ଆମର କମ୍ପାନୀଟା ଅଛି ନା ନାହିଁ, ଫିନାନ୍ସିଆଲ କ୍ରାଇସିସ୍ ଦେଖିପାରୁଛନ୍ତି ନା ନାହିଁ, କୋଭିଡ଼ କ୍ରାଇସିସ୍ ଆପଣ ଦେଖିପାରୁଛନ୍ତି ନାହିଁ, ଆଜି ଆସି କେଉଁଠି ଇନଫୋସିସ୍ ପହଞ୍ଚିଛି। ସବୁ ଜାଗା କ୍ରାଇସିସ୍ ଅଲରେଡ଼ି ପାର କରିକି ଏଇ ଷ୍ଟକ୍ ଆଜ୍ଞା ୱାଣ୍ଡରଫୁଲ୍ ରିଟର୍ଣ୍ଣସ୍ ଦେଇଛି, ଦାଠୁ ପୁଣି ଏକ୍ସପୋନେନ୍ସିଆଲି, ଯେମିତି ଆପଣଙ୍କୁ କହିଛି ମୁଁ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟ ଆଜ୍ଞା। ତ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହିଦେଉଛି, ଯଦି ବି ରେଜଲ୍ଟରେ କିଛି ଗୋଟେ ଏପଟ ସେପଟ ଆସିଲା ତାହେଲେ ବିଲକୁଲ ବି ଆପଣ ଚିନ୍ତା କରିବେନି, କାହିଁକିନା ଆପଣମାନଙ୍କୁ ଭରସା ଅଛି ଯେ ଏଇ ଇନଫୋସିସ୍ ଆପଣଙ୍କୁ ଦେବାକୁ ଯାଉଛି ଆଗକୁ ଆହୁରି ଆଜ୍ଞା ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍। କାରଣ ଆପଣ ଦେଖିପାରୁଥିବେ ଗୋଟେ 5 ବର୍ଷ ଆପଣଙ୍କୁ କେତେ ପରସେଣ୍ଟ ରିଟର୍ଣ୍ଣସ୍ ଦେଇଛି, ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 279%, ମାନେ ଲକ୍ଷେ ଟଙ୍କା କରିଥିଲେ ଆପ୍ରୋକ୍ସିମେଟଲି ଆପଣଙ୍କର 3,79,000 rupees ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି ଆଜ୍ଞା। ତ ଏବେ ତାହେଲେ ଚାଲନ୍ତୁ ତାହେଲେ ଆମେ ଡିସ୍କସନ୍ କରିବା ଯେ କେମିତି କ'ଣ କମ୍ପାନୀ ରେଜଲ୍ଟ ଆସିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ଯେମିତି ଆପଣଙ୍କୁ ମୁଁ କହିଛି ଯେ ସବୁବେଳେ ଗୋଟେ କମ୍ପାନୀ ରେଜଲ୍ଟର ଫର୍ଷ୍ଟ ପେଜ୍ର PDFରେ କ'ଣ ରୁହେ ଆଜ୍ଞା, ଯେ କମ୍ପାନୀ କିଛି ଡିଭିଡେଣ୍ଡ ଦେଇଛି କି କ'ଣ ଦେଇଛି କି। କାହିଁକିନା କମ୍ପାନୀର ଯିଏ ବି ଗୋଟେ ମାନେ ଡେଟାଟାକୁ ପଢ଼େ ତାକୁ ଗୋଟେ ଭଲ ଲାଗେ ଆଜ୍ଞା, କାରଣ ସାଙ୍ଗେ ସାଙ୍ଗେ ଗୋଟେ ଡିଭିଡେଣ୍ଡ ମିଳିଛି। ଆପଣଙ୍କୁ ମୁଁ ସବୁବେଳେ କହିଛି ଏଇ ଯେଉଁ ବୋନସ୍ ହେଇଗଲା, ଡିଭିଡେଣ୍ଡ ହେଇଗଲା, ବାୟବ୍ୟାକ୍ ହେଇଗଲା କି ସ୍ପ୍ଲିଟ୍ ହେଇଗଲା, ଏଇଟା ସବୁ ରସଗୋଲା ଆଜ୍ଞା। ରସଗୋଲା ମିଳିଲେ ଭଲ, ନ ମିଳିଲେ ଭଲ, ବଟ୍ ଏଇ ଯେଉଁ ରସଗୋଲା ପାଇବା ପାଇଁ କେବେ ଆପଣ ଗୋଟେ ଷ୍ଟକ୍ଟା କିଣିବେନି। ଆପଣଙ୍କୁ ବାର ବାର ମୁଁ ବୁଝେଇଛି କ'ଣ ଆଜ୍ଞା କାର୍ର ଏକ୍ଜାମ୍ପଲ୍, ଯେଉଁମାନେ ମନ ଥିବ, ଯେଉଁମାନେ ମୋତେ ଭଲସେ ଭିଡ଼ିଓଟା ଦେଖୁଥିବେ ସେମାନଙ୍କୁ କ୍ଲିୟରଲି ଜଣାଥିବ ଯେ କ'ଣ ପାଇଁ ଏ କାର୍ର ଏକ୍ଜାମ୍ପଲ୍ଟା ମୁଁ ଦେଉଛି ଆଜ୍ଞା। ଯଦି ଜାଣିନାହାନ୍ତି TCS ସେ ଭିଡ଼ିଓଟା ଦେଖିଦିଅନ୍ତୁ, ଆପଣଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ମିଳିଯିବ ଆଜ୍ଞା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଇନଫୋସିସ୍ ତାହେଲେ କେତେ ଟଙ୍କା ଡିଭିଡେଣ୍ଡ ଦେଇଛି, ବଡ଼ ବଡ଼ ଅକ୍ଷରରେ ଆଜ୍ଞା ପରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଇଠି 16 ଟଙ୍କାର ଡିଭିଡେଣ୍ଡ ଆପଣ ଦେଖିପାରୁଥିବେ ଏଇଠି recommended of final dividend of 16 rupees ଆଜ୍ଞା, ଯେଉଁଟାକି ଆମ ଫାଇନାଲ୍ ଡିଭିଡେଣ୍ଡ ଆମର ପେ କରିଛି କିଏ, ଆମର ଏଇ ଇନଫୋସିସ୍ ପେ କରିଛି। ଇଣ୍ଟ୍ରିମ୍ ଡିଭିଡେଣ୍ଡ ନାହିଁ ଆଜ୍ଞା, ଏଇଟା ହେଉଛି ଫାଇନାଲ୍ ଡିଭିଡେଣ୍ଡ। ଏଇ ଡିଭିଡେଣ୍ଡ ମାନେ କ'ଣ, ବାଇବ୍ୟାକ୍ ମାନେ କ'ଣ, ଏସବୁ ଶିଖିବାକୁ ପଡ଼ିବ ଆଜ୍ଞା, ନ ଶିଖିଲେ କିଛି ଜିନିଷ ହେବନି। ତ ଏବେ କଥା ହେଲା ଯେମିତି ଆମ TCS ଆମର ଅଲରେଡ଼ି ଦେଇଦେଇଥିଲା ରେକର୍ଡ଼ ଡେଟ୍, ମାନେ TCS ତ ରେକର୍ଡ଼ ଡେଟ୍ ଦେଇନଥିଲା ଯେ କେବେ ଆପଣଙ୍କ ପାଖକୁ ସେଇ ଡିଭିଡେଣ୍ଡଟା ଆସିବ, ବଟ୍ ଆମର ଇନଫୋସିସ୍ ଆଜ୍ଞା ତାର ରେକର୍ଡ଼ ଡେଟ୍ଟା ଦେଇଦେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ ଫାଇନାଲ୍ ଡିଭିଡେଣ୍ଡ ଯେଉଁ 16 ଟଙ୍କା।
ଆପଣଙ୍କର ଯେଉଁ ରେକର୍ଡ଼ ଡେଟ୍ ଆସିଯାଇଛି ଆମର କେବେ ଆଜ୍ଞା? ଜୁନ୍ 1, 2022 ଆଜ୍ଞା। ଆପଣ ଦେଖିପାରୁଥିବେ the record date for the purpose of ଆମ ଫାଇନାଲ୍ ଡିଭିଡେଣ୍ଟ, ଯେଉଁଟାକି ଆପଣ ଡିଭିଡେଣ୍ଟ ଆପଣଙ୍କ ମାନେ ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ କେବେ? ଜୁନ୍ 28 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ ଆଜ୍ଞା। ତ ଏବେ ତାହେଲେ କଥା ହେଲା, ଏ ଯେଉଁ ଜୁନ୍ 1 ତାରିଖ ଦିନ କିଣିଲେ ଆମକୁ ଡିଭିଡେଣ୍ଟ ମିଳିଯିବ କି 16 ଟଙ୍କା ଡିଭିଡେଣ୍ଟ? ସେମିତି ଆଜ୍ଞା ବିଲକୁଲ ବି କନସେପ୍ଟ ନୁହଁ। ଡିଭିଡେଣ୍ଟର କନସେପ୍ଟ ଆପଣଙ୍କୁ ପାଇବାକୁ ହେଲେ ଆପଣଙ୍କ ଡିମାଟ୍ ଆକାଉଣ୍ଟରେ ସେ ଷ୍ଟକ୍ଟା ରହିବା ଦରକାର ଆଜ୍ଞା। କେବେ ଆଜ୍ଞା? ଏକ୍ସ ଡେଟ୍ ରହିବା ଦରକାର। ଯଦି ଜୁନ୍ 1 ହେଉଛି ଆମର ରେକର୍ଡ଼ ଡେଟ୍ଟା, ତା ପୂର୍ବରୁ ଆପଣଙ୍କୁ ଷ୍ଟକ୍ଟା କିଣିବାକୁ ପଡ଼ିବ 2 ଦିନ ପୂର୍ବରୁ ଆଜ୍ଞା। ଲେଟ୍ସ ସେ ମାନେ ମେ ମାସ, ମେ ଜୁନ୍ ଅଛି, ତ ମେ ବି ଆପଣଙ୍କୁ 29 କି 30 ଦିନ ଆପଣ ଯଦି କିଣିବେ, ତାହେଲେ ଆପଣ ଏଲିଜିବଲ୍ ହେଇଯିବେ ଆମର କାହା ପାଇଁ? ଏ ଆମ ଡିଭିଡେଣ୍ଟ ପାଇଁ ଆଜ୍ଞା। ବଟ୍ ଆପଣମାନଙ୍କୁ ବାର ବାର କହିଛି, ଡିଭିଡେଣ୍ଟ ପାଇଁ କେବେ ବି ଆପଣ ଗୋଟେ ଷ୍ଟକ୍ଟାକୁ କିଣିବେନି ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ମେନ୍ ମୁଦ୍ଦା ଯେ ରେଜଲ୍ଟଟା କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆସିଯାଇଛି ଆଜ୍ଞା ଆମର କନସୋଲିଡେଟେଡ୍ ଅଡ଼ିଟ୍ ଆମର ଫାଇନାଲ୍ ରେଜଲ୍ଟ ଉପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଇନଫୋସିସ୍ର ସବୁ ଜାଗା ରୁପିଜ୍ ଆଣ୍ଡ କରୋଡ଼୍ସ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ତାର ରେଭିନ୍ୟୁ ଫ୍ରମ୍ the operation, ମାନେ କମ୍ପ୍ଲିଟ୍ କମ୍ପାନୀର ଧନ୍ଦାଟା କେମିତି କ'ଣ ବଢ଼େଇଛି। ତ ଆମେ ତାହେଲେ ଚେକ୍ କରିବା କ'ଣ? ଇୟର୍ ଅନ୍ ଇୟର୍ ଆମେ ଚେକ୍ କରିବା। 2020-21 ମାର୍ଚ୍ଚ 31 କେତେ ଥିଲା? 26,856 crores ଥିଲା, ଯେଉଁଟାକି ଏବେ କେତେ ଅଛି? 32,913 crores ଆଜ୍ଞା। ତ ଆପଣ ଜମ୍ପଟା ଦେଖିପାରୁଛନ୍ତି, ମାନେ କେତେ ବଢ଼ିଆ ଗୋଟେ ଜମ୍ପ ଆପଣଙ୍କୁ ମିଳିଛି ଆମର ରୁପିଜ୍ ଆଣ୍ଡ କରୋଡ଼୍ସ। ଆମର ଟୋଟାଲ୍ ଇନକମ୍ଟା ଆପଣ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆପଣ ଚେକ୍ କରିପାରୁଥିବେ, 32,379 ବଢ଼ିକି ହେଇଯାଇଛି, ମାନେ 32,913 ଆଜ୍ଞା। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି ଆଉ ଏବେ ବି କହୁଛି ଯେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆମର ଟିକେ କ'ଣ ଆଜ୍ଞା, ମାନେ ଟିକେ କମ୍ ହେଲେ ଚଳିବ, ବଟ୍ ଆମକୁ ଦରକାର ସବୁବେଳେ ଅଧିକା। କୋଉଟା ଆମେ ଫୋକସ୍ କରିବା? ଇୟର୍ ଅନ୍ ଇୟର୍ ଆଜ୍ଞା। କାହିଁକିନା ମାନେ ବର୍ଷ ବର୍ଷ ସଂଖ୍ୟା ବିଜନେସଟା କେମିତି ଗ୍ରୋ ହେଉଛି। ହଁ, 3 ମାସରେ ଏମିତି ବିଜନେସଟା ସେମିତି ଗୋଟେ ମାନେ ଆମ ମାଇଣ୍ଡ ବ୍ଲୋ ଆପଣଙ୍କୁ ନ ଦେଇପାରେ, ବଟ୍ ଗୋଟେ ବର୍ଷ ପରେ ରେଜଲ୍ଟଟା କେମିତି ଫରକ ପଡ଼ୁଛି, ସେଇଟା ଆମକୁ ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା। ଯେଉଁଟାକି ଆପଣ ଦେଖିଲେ ଟୋଟାଲ୍ ଇନକମ୍ଟା ବହୁତ ହି ବଢ଼ିଆ ଆସୁଛି। ତ ଆମେ ଟୋଟାଲ୍ ଏକ୍ସପେନ୍ସ ନ ଦେଖିକି ଡାଇରେକ୍ଟଲି ଆମେ ଜମ୍ପ କରିବା କେଉଁଠିକି ଆଜ୍ଞା? ପ୍ରଫିଟ୍ ଫର୍ the period. ତ ଟ୍ୟାକ୍ସ ଫ୍ୟାକ୍ସ କଟିଲା, ସବୁକିଛି କଟିଲା, ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ରଫିଟ୍ ଫର୍ the period ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଥିଲା 5,078 କୋଟି ଟଙ୍କା, ଯେଉଁଟାକି ଏବେ ବଢ଼ି ହେଇଛି ଆଜ୍ଞା 5,695 କୋଟି। ତ ଆପଣ ଡିଫରେନ୍ସ ଦେଖିପାରିବେ, ମାନେ ଆପ୍ରୋକ୍ସିମେଟଲି ଗୋଟେ 600 କରୋଡ଼୍ସ ଆସପାସ ଗୋଟେ ମାନେ ଆପ୍ରୋକ୍ସିମେଟଲି କହିପାରିବେ ତାର ପ୍ରଫିଟ୍ଟାକୁ ଜମ୍ପ ଆସିଛି। ଇଭିନ୍ ଆପଣ ଦେଖିପାରୁଥିବେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର କ'ଣ ହେଇଛି, ଟିକେ ତାକୁ ଡିକ୍ରିଜ୍ ହେଇଛି। ଆପଣ ଦେଖିପାରୁଥିବେ 5,822 କୋଟି ଟିକେ କମିକି ହେଇଯାଇଛି 5,695 ଆଜ୍ଞା। ତ ଏଇଠି ତାହେଲେ ଆପଣ କହିପାରିବେ ଯେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଟିକେ ମାଡ଼ ଖାଇଯାଇଛି, ବଟ୍ ଆମ ଇୟର୍ ଅନ୍ ଇୟର୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି। ଯଦି ତାହେଲେ ଆମେ ଦେଖିବା ଯେ ଇପିଏସ୍ଟା କେତେ କ'ଣ ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଅର୍ଣ୍ଣିଂ ପର୍ ସେୟାରଟା ଯେଉଁଟାକି ଥିଲା ଆଗରୁ କେତେ? 11.96। ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ବଢ଼ିକି କେତେ ହେଇଯାଇଛି? 13.56 ଆଜ୍ଞା। ମାନେ per each and individual share, ତାର ଗୋଟେ ଗୋଟେ ସେୟାର କେତେ ଟଙ୍କା କମେଇକି ଦେଉଥିଲା ଆଗରୁ, ଏବେ କେତେ ଦେଉଛି। ଆଗରୁ କମେଇକି ଦେଉଥିଲା 11.96, ଯେଉଁଟାକି ଏବେ ବଢ଼ିକି ଆପଣଙ୍କୁ ହେଇଯାଇଛି କେତେ? 13.56। ବଟ୍ ଆପଣ ଜାଣିଛନ୍ତି ଯେହେତୁ କ୍ୱାର୍ଟର ଆଣ୍ଡ କ୍ୱାର୍ଟରଟା ପ୍ରଫିଟ୍ ଟିକେ କମିଯାଇଛି, ତ ସେଇ ହିସାବରେ ଆମର ଇପିଏସ୍ ବି ଆଡ଼ଜଷ୍ଟ ହେଇକି ଆପଣ ଦେଖିପାରୁଥିବେ ଟିକେ ନାକୁ କମିଯାଇଛି 0.0.3 ଖଣ୍ଡେ ଆସପାସ ଆଜ୍ଞା। ତାହେଲେ ଯଦି ତାହେଲେ ଆପଣଙ୍କୁ ଦେଖେଇବି ମୁଁ ଏବେ, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଆମର ଯେଉଁ ବିଜନେସଟା ଆସିଛି, କେଉଁ କେଉଁ ସେଗମେଣ୍ଟ ୱାଇଜ୍ ବିଜନେସ୍ କେମିତି କ'ଣ ଆସିଛି। ତ ଆମେ ଖାଲି ଗୋଟେ ଛୋଟ ଗୋଟେ ଓଭରଲୁକ୍ଟେ ଦେଇଦେବା। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଆପଣ ଜାଣିଛନ୍ତି IT service ମାନେ ଖାଲି ଗୋଟେ ସେଗମେଣ୍ଟରେ କାମ କରେନି, ତ ବହୁତ ସାରା ସେଗମେଣ୍ଟରେ କାମ କରନ୍ତି। ଯେମିତି କ'ଣ କ'ଣ, ଯେମିତି ଆପଣ ନାଁଟା ଦେଖିପାରୁଥିବେ ଫିନାନ୍ସିଆଲ ସର୍ଭିସ୍। ଫିନାନ୍ସିଆଲ ଭିତରେ କ'ଣ କ'ଣ ଆସୁଛି? ବ୍ୟାଙ୍କିଂ ହେଇଗଲା, NBFC ହେଇଗଲା, ତ ବହୁତ ସାରା। ଆପଣମାନଙ୍କୁ ମୁଁ ଗୋଟେ ପିଓର ଏକ୍ଜାମ୍ପଲ୍ ଦେବି। ମୁଁ ଆଗେ ଯାଇଥିଲି ଆକ୍ସିସ୍ ବ୍ୟାଙ୍କ, ଠିକ୍ ଅଛି। ତ ଆକ୍ସିସ୍ ବ୍ୟାଙ୍କ ଯେତେବେଳେ ସେମାନେ ସର୍ଭରଟା ଖୋଲିଲେ, ମାନେ ତାଙ୍କ ନିଜର ୱେବସାଇଟ୍ଟା, ସେଠି ତଳେ ଆଜ୍ଞା ବଡ଼ ବଡ଼ ଅକ୍ଷର ଲେଖା ହେଇଥିଲା ଯେ ଏଇ ଯେଉଁ ୱେବସାଇଟ୍ଟାକୁ ଅପରେଟ୍ କିଏ କରେ ଆଜ୍ଞା? ଇନଫୋସିସ୍ କରେ ଆଜ୍ଞା। ତ ମୁଁ ସେଠି ଆକ୍ସିସ୍ ବ୍ୟାଙ୍କରେ ସେ ଲୋକଙ୍କୁ ପଚାରିଲି ଯେ ଆକ୍ଚୁଆଲି କ'ଣ ଇନଫୋସିସ୍ ଏସବୁ ହ୍ୟାଣ୍ଡେଲ୍ କରୁଛନ୍ତି କି? ନା ହଁ ଆଜ୍ଞା, ଆମ ଇନଫୋସିସ୍ ଏଇସବୁ ଜିନିଷ ହ୍ୟାଣ୍ଡେଲ୍ କରୁଛନ୍ତି। ତ ଆପଣଙ୍କୁ ଗୋଟେ ପିଓର ଏକ୍ଜାମ୍ପଲ୍ ମୁଁ ଦେଇଦେଲି। ତ ଆପଣ ଦେଖିପାରୁଥିବେ ସେମିତି ରିଟେଲର ବିଜନେସ୍ ହେଇଗଲା, communication, energy, manufacturing, life science, ତ ସବୁକିଛି ହେଇଗଲା। ତ ଯଦି ତାହେଲେ ଆପଣଙ୍କୁ ଦେଖେଇ ମୁଁ ଯେ ସେଗମେଣ୍ଟେସନ୍ ୱାଇଜ୍ କେମିତି କ'ଣ ତାର ରେଭିନ୍ୟୁଟା ଆସିଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଫିନାନ୍ସିଆଲ ସର୍ଭିସ୍, ଯେଉଁଟା ବ୍ୟାଙ୍କିଂ ସର୍ଭିସରେ ଗୋଟେ ବହୁତ ହି ବଢ଼ିଆ ରେଭିନ୍ୟୁ ଆସିଛି, ଯେଉଁଟାକି ଆପଣ ଦେଖିପାରୁଥିବେ 8,600 crores ବଢ଼ିକି ହେଇଯାଇଛି 10,096 crores ଆଜ୍ଞା। ତ ଗୋଟେ ବଢ଼ିଆ ଜମ୍ପ ଆସିଛି। ଇଭିନ୍ ଆପଣ ଦେଖିପାରୁଥିବେ ରିଟେଲରେ ଆମର ଦେଖିପାରୁଥିବେ 3,900ରୁ ଆସପାସ ବଢ଼ିକି ହେଇଯାଇଛି 4,617 କୋଟି ଖଣ୍ଡେ ଆସପାସ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଇଭିନ୍ କମ୍ୟୁନିକେସନରେ ବି ଗୋଟେ ବହୁତ ବଢ଼ିଆ ଜମ୍ପ ଆସିଛି। ଇଭିନ୍ ଆପଣ ଦେଖିପାରୁଥିବେ ଏନର୍ଜିରେ ବି ବହୁତ ବଢ଼ିଆ ଜମ୍ପ ଆସିଛି। ଇଭିନ୍ ମାନୁଫ୍ୟାକ୍ଚରିଂ ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଢ଼ିଆ ଜମ୍ପ ଆସିଛି। ଆମର ହାଇଟେକ୍ରେ ବି ଆପଣ ଦେଖିପାରୁଥିବେ, ଆପଣ ଲାଇଫ୍ ସାଇନ୍ସରେ ଦେଖିପାରୁଥିବେ, ଆପଣ ଅଦର ସେଗମେଣ୍ଟରେ ବି ଦେଖିପାରୁଥିବେ। ବଟ୍ ଯଦି ଆପଣ ଦେଖିବେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର, ତାହେଲେ ସବୁକିଛି ବଢ଼ିଆ ଆସିଛି। ମାନେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆପଣ ଯେମିତି ମୁଁ କହିଲି ଟିକେ ମାର୍ଜିନାଲି ଇନକ୍ରିଜ୍ ହେଇଥିବ, ସେମିତି କିଛି ମାଇଣ୍ଡ ବ୍ଲୋଇଂ ତ ଆପଣ ଦେଖାଯିବନି। ବଟ୍ ଲାଇଫ୍ ସାଇନ୍ସରେ ଆପଣ ଦେଖିପାରୁଥିବେ ଟିକେ ନାକୁ ଆପଣଙ୍କ ଡ୍ରପ୍ ଡାଉନ୍ ଦେଖାଯାଉଛି, ଏକ୍ସେପ୍ଟ ଆଉ ସବୁ ସେଗମେଣ୍ଟ ଆଜ୍ଞା। ତ ଏଇ ସେଗମେଣ୍ଟରେ ମେ ବି ଟିକେ ଇନଫୋସିସ୍କୁ ଅଧିକା ଟିକେ ଫୋକସ୍ କରିବାକୁ ପଡ଼ିବ ବୋଲି ଯେଉଁଟାକି ମୋ ହିସାବରେ ମୁଁ ଟିକେ ଆପଣଙ୍କୁ ସଜେଷ୍ଟ କଲି ଆଜ୍ଞା।
ତ ଏବେ ତାହେଲେ କଥା ହେଲା, ତାହେଲେ ଆମେ ଇନଫୋସିସ୍ରେ କରିବା କ'ଣ? ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲି ଆଉ ଏବେ ବି କହୁଛି, ମୋ ହିସାବରେ ରେଜଲ୍ଟ ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଆସିଛି। ମୁଁ ବହୁତ ହି ବଢ଼ିଆ କହୁଛି ଆଜ୍ଞା। ଯେମିତି ଆପଣଙ୍କୁ TCSରେ କହିଥିଲି ମୋ ଫ୍ଲାଟ୍ ପରଫର୍ମାନ୍ସ ଥିଲା, ଇନଫୋସିସ୍ରେ ମୋ ହିସାବରେ ଗୋଟେ ବହୁତ ହି ଭଲ ଆସିଛି ଆଉ ମାର୍କେଟ ତାକୁ ମେ ବି ଆପ୍ରିସିଏଟ୍ କରିପାରେ। ହଁ, ଏତିକି ଯେ ଯେହେତୁ କ୍ୱାର୍ଟର ଅନ୍ କ୍ୱାର୍ଟର ପ୍ରଫିଟ୍ ଟିକେ ଡ୍ରପ୍ ଡାଉନ୍ ଆସିଛି, ତାହେଲେ ମେ ବି ମାର୍କେଟ ଟିକେ ପନିସ୍ କରିପାରେ। ତ ଏଇ ତାହେଲେ କନଫର୍ମେସନ୍ ଆପଣଙ୍କୁ ମିଳିବ କ'ଣ ପାଇଁ, ମାନେ କେମିତି ମିଳିବ? କାହିଁକିନା କାଲି ଆପଣ ଜାଣିଛନ୍ତି କାଲି ହେଉଛି ମାର୍କେଟ ଛୁଟି ଆମର ଥର୍ସଡେ, ଆପଣ ଜାଣିଛନ୍ତି ଫ୍ରାଇଡେ ଦିନ ମାର୍କେଟ ଛୁଟି, ସାଟର୍ଡେ ଆଉ ସଣ୍ଡେ ଦିନ ତ ଏମିତିରେ ମାର୍କେଟ ଛୁଟି। ତ ଟୋଟାଲ୍ 4 ଦିନ ଆମ ମାର୍କେଟ ବନ୍ଦ ହେବାକୁ ଯାଉଛି। ତାହେଲେ ଆପଣଙ୍କୁ ତାହେଲେ କେମିତି କ'ଣ ମାନେ ସାଇନ୍ ମିଳିବ ଯେ ଇନଫୋସିସ୍ର ରେଜଲ୍ଟ କେମିତି କ'ଣ ମାର୍କେଟ ଆପ୍ରିସିଏଟ୍ କରିବ ମଣ୍ଡେ ଦିନ? ତାହେଲେ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ ଆଜ୍ଞା। ତ ସିମ୍ପଲ୍ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଆଜ୍ଞା ମୋର ଗୋଟେ ଭିଡ଼ିଓକୁ, ଯେଉଁଟାକି ଆପଣଙ୍କୁ ମୁଁ କ'ଣ କରିବି I button ଦେଇଦେବି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଇଣ୍ଡିଆନ୍ କମ୍ପାନୀ US market list ଅଛନ୍ତି, ରିଟର୍ଣ୍ଣସ୍ ଅଧିକା ମିଳେ, କେମିତି କ'ଣ ହୁଏ ଆପଣଙ୍କୁ ସବୁ କିଛି ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଥିଲି US market ଉପରେ ଯେ କେମିତି କ'ଣ। ତ କାହିଁକି ମୁଁ ଏ ଜିନିଷଟା ବନେଇଥିଲି? କାରଣ ଆପଣ ଦେଖିପାରୁଥିବେ ଏଇଠି ଏଇ ଇନଫୋସିସ୍ଟା ଆମ ଇନଫୋସିସ୍ଟା ଆମ US market ଗୋଟେ ନାସଡାକ୍ରେ ବି ଇଭେନ୍ ଲିଷ୍ଟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଆମର ଇନଫୋସିସ୍ର ADR ଆପଣ ଦେଖିପାରୁଥିବେ। ତ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖାଯାଉଛି ଯେ ଆମର ମାର୍କେଟରେ ଏବେ US market ଆମର ଏବେ ଷ୍ଟାର୍ଟ ହେଇନି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ପ୍ରି ମାର୍କେଟ ଆପଣ ଦେଖାଯାଉଛି -3% ଗୋଟେ ଡ୍ରପ୍ ଡାଉନ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ଆପଣ ତାହେଲେ କ'ଣ କରିବେ, ଏଇ ଯେଉଁ ଇନଫୋସିସ୍ର ADR ମୁଁ ବାର ବାର କହୁଛି, ଏଇଟା ରୁପିଜ୍ ଆଣ୍ଡ ଡଲାର ଆପଣ ଦେଖିପାରୁଥିବେ। ଆପଣ ଭାବିଦେବେନି ଯେ ଏଇଟା ସବୁ ଯାକ ଇଣ୍ଡିଆନ୍ ରୁପିଜ୍ INR ଅଛି ଆଜ୍ଞା, ସବୁ ଯାକ ରୁପିଜ୍ ଆଣ୍ଡ ଡଲାର ଅଛି। ତ ଏଇଟାକୁ ତାହେଲେ ଆପଣଙ୍କୁ କ'ଣ ଚେକ୍ କରିବାକୁ ପଡ଼ିବ, ରାତି 10ଟା ପରେ ଆପଣଙ୍କୁ ପୁଣି ଥରେ କହିଦେଉଛି, 10 PM ପରେ ଆପଣ ଟିକେ କ'ଣ କରିବେ, ଏଇ ଇନଫୋସିସ୍ ADRଟାକୁ ଟିକେ ଚେକ୍ କରିଦେବେ ଗୁଗଲରେ ଯେ କେମିତି କ'ଣ ପରଫର୍ମାନ୍ସ ଦେଖାଉଛି ଆଜ୍ଞା। ତ ସେଇ ସେମ୍ ପରଫର୍ମାନ୍ସ ଆମର କ'ଣ ହେଇପାରେ, ମାନେ ସେମ୍ ମାନେ 98% ପରଫର୍ମାନ୍ସ ସେଇ ସେମ୍ ହେଇପାରେ ଆମ ଇଣ୍ଡିଆନ୍ ମାର୍କେଟରେ ମଣ୍ଡେ ଦିନ ଆଜ୍ଞା। ବୁଝିପାରିଲେ ମୁଁ କ'ଣ ଜିନିଷଟା କହିବାକୁ ଚାହୁଁଛି? ତ ସେଇ ଜିନିଷଟା ଆପଣ ଟିକେ ମାର୍କ କରିବେ, ତାକି ଆପଣଙ୍କୁ ଟିକେ ମାନେ ଆଗରୁ ହିଁ ଜିନିଷ ଜଣାପଡ଼ିଯିବ ଯେ ଆକ୍ଚୁଆଲି ଇନଫୋସିସ୍ରେ କ'ଣ ହେବାକୁ ଯାଉଛି। ଆଉ ଯଦି ତାହେଲେ ଆପଣଙ୍କୁ ଦେଖେଇ ମୁଁ ଆଜିକାର NSE ୱେବସାଇଟ୍ରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମ ଇନଫୋସିସ୍ର କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆଜି ଗୋଟେ ଦିନରେ 55% ଲୋକ କିଣିକି ନିଜ ଡିମାଟ୍ ଆକାଉଣ୍ଟକୁ ନେଇଛନ୍ତି ଆମର ଇନଫୋସିସ୍କୁ ଆଜ୍ଞା। ଆପଣ ଦେଖିପାରୁଥିବେ ତାର 52 ହାଇଟା କେତେ ଅଛି, 1953 ଖଣ୍ଡେ ଆସପାସ। ଏବେ କେତେ ଚାଲିଛି, 1751, ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 200 ଟଙ୍କା ଶସ୍ତାରେ ଏବେ ବି ଆପଣଙ୍କୁ ମିଳୁଛି କ'ଣ ଆଜ୍ଞା, ଏଇ ଆମର ଇନଫୋସିସ୍ଟା। ଆଉ ମୁଁ ସତ କହୁଛି ଆଜ୍ଞା, ଏଇ ଇନଫୋସିସ୍ ଆପଣ ଦେଖିପାରୁଥିବେ କମ୍ପାନୀ ଇନଫର୍ମେସନ୍ରେ ଆଗରୁ ଦେଇଥିଲା କେତେ ଟଙ୍କା ଲେଖାଏଁ, 15 ଟଙ୍କା ଡିଭିଡେଣ୍ଡ ଦେଇଥିଲା। ଆପଣ ଦେଖିପାରୁଥିବେ ଏଠି ମାନେ 2021ରେ ଆପଣ ଦେଖିପାରୁଥିବେ 2 ଟାଇମ୍ସ ଡିଭିଡେଣ୍ଡ, ଯେଉଁଟାକି 30 ଟଙ୍କା ଦେଇଥିଲା ଆଜ୍ଞା। ଏଥର କେତେ ଟଙ୍କା ଦେଇଛି, ଷ୍ଟାର୍ଟିଂ ହେଲା ଆମର ଫିନାନ୍ସିଆଲ ଇୟର 16 ଟଙ୍କା ଦେଇଛି। ତାହେଲେ ମେ ବି ଆମେ କହିପାରିବା ଯେ ସେକେଣ୍ଡ ଟାଇମ୍ ମେ ବି ଆମକୁ ମିଳିପାରେ। 20ରେ ଆପଣ ଦେଖିପାରୁଥିବେ 12 ଟଙ୍କା ଡିଭିଡେଣ୍ଡ ଦେଇଥିଲା, ସରି ନଟ୍ 12 ଟଙ୍କା, ପ୍ଲସ୍ 9.5 ଆପଣ ଦେଖିପାରୁଥିବେ। ମାନେ ଇୟର୍ ବାଇ ଇୟର୍ ତା ଡିଭିଡେଣ୍ଡର ହିଷ୍ଟ୍ରିଟା ବଢ଼ି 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 ଚାଲିଛି ଆଜ୍ଞା। ତ ସେଥିପାଇଁ ଆଜ୍ଞା ଆପଣଙ୍କୁ ଏବେ ବି ମୁଁ କହୁଛି ଯେ ଏଇ ଇନଫୋସିସ୍ ଭଳିଆ ଗୋଟେ ୱାଣ୍ଡରଫୁଲ୍ ସେୟାରକୁ ଆପଣ ବିଲକୁଲ ବି ଭୁଲିବେନି। ଆଉ ହଁ, ଏତିକି ଯେ ଆପଣ ଦେଖିପାରୁଥିବେ ଏବେ ଷ୍ଟକ୍ଟା ବି ଆପଣଙ୍କୁ ଶସ୍ତାରେ ମିଳୁଛି, କେତେ ପରସେଣ୍ଟ, 10% ଖଣ୍ଡେ ଶସ୍ତାରେ ମିଳୁଛି ଆପଣଙ୍କୁ ଏଇ ଇନଫୋସିସ୍ ଆଜ୍ଞା। ଯଦି ଚାହିଁବେ ଗୋଟେ ଛୋଟିଆ ମୋଟିଆ ଫର୍ଷ୍ଟ ଇନଷ୍ଟଲମେଣ୍ଟ ଆପଣ କ'ଣ କରିପାରିବେ, ଏଇ ଷ୍ଟକ୍ରେ ଲଗେଇ ପାରିବେ, କାହିଁକି ନା ରେଜଲ୍ଟ ତାର କ୍ୱାର୍ଟର ଫୋର୍ ରେଜଲ୍ଟଟା ମୋ ହିସାବରେ ଗୋଟେ ବହୁତ ହି ବଢ଼ିଆ ଆସିଛି ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଜିକା ତାହେଲେ ଏଇ ଭିଡ଼ିଓରେ ଆପଣଙ୍କୁ ଇନଫୋସିସ୍ର ଆନାଲିସିସ୍ଟା ବହୁତ ହି ଭଲ ଲାଗିଥିବ, ଆଉ as a long term investor ଆପଣଙ୍କୁ କିଛି ନା କିଛି ଗୋଟେ ଭ୍ୟାଲୁଏବଲ୍ ଆଡ଼ଭାଇସ୍ ମିଳିଥିବ ଆଜ୍ଞା। ଯଦି ମିଳିଥିବ ତ ନିଶ୍ଚିତ ଭାବେ କ'ଣ କରିବେ ଆଜ୍ଞା, ବିଲକୁଲ ବି ଭୁଲିବେନି ମୋ ଭିଡ଼ିଓରେ ଲାଇକ୍ କରିବା ପାଇଁ ଆଉ ଏମିତି ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓସ୍ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।